ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ସକାଳେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ। ପ୍ରଥମେ 9:20ରେ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ସିଂହଦ୍ୱାର ନିକଟରେ ସ୍ୱାଗତ କରିଥିଲେ ଗଜପତି ଦିବ୍ୟସିଂହ ଦେଓ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାପ୍ରଭୁଙ୍କ ଫଟୋଚିତ୍ରକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଟଙ୍କା ଚେକ୍ ଆକାରରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଏହାପରେ ତଳପଣିଆ ହେଲିପ୍ୟାଡ୍ରୁ କୋଣାର୍କ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ସେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପରେ 11:20ରୁ 12ଟା ଯାଏଁ ଆଇଓସିଏଲ୍ ବ୍ୟାଖ୍ୟାନ ପରିଦର୍ଶନ କରିଛନ୍ତି ଏବଂ 12ଟା 5 ମିନିଟ୍ରେ କୋଣାର୍କ ଓଟିଡିସି ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ ପରେ ଅପରାହ୍ନ 4ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଣାର୍କରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ସେ ତାଙ୍କର ପରିବାର ସାଙ୍ଗରେ ଦର୍ଶନ ଲାଭ କରିଛନ୍ତି। ଏହି ଅନୁଭୂତି ତାଙ୍କ ପାଇଁ ଯାହା ସେ ଆମକୁ ଜଣାଇଲେ, ବହୁତ ଖୁସିର ଦିନ ଥିଲା। ସେ ସର୍ବପ୍ରଥମେ ସିଂହଦ୍ୱାରରୁ ଭିତରେ ଗଲା ପରେ ଗରୁଡ଼ ସ୍ତମ୍ଭର ପରିକ୍ରମା କରିଥିଲେ। ତାପରେ ସେ ଆମର ଚତୁର୍ଦ୍ଧା ମୂର୍ତ୍ତିର, ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେଟା କଲା ପରେ ବେହେରନ୍ଦ୍ୱାରରୁ ବାହାରିକରି ସେ ମୁକ୍ତି ମଣ୍ଡପରେ ଯାହା ବ୍ରାହ୍ମଣମାନେ ବସିଥିଲେ, ସେ ବେଦୋଚ୍ଚାରଣ କରୁଥିଲେ, ତାଙ୍କ ସାଙ୍ଗରେ ବି କିଛି କଥା ହେଲେ। ତାପରେ ବିମଲା ମାଙ୍କର ଦର୍ଶନ ଲାଭ କଲେ, ତାଙ୍କର ଆଶୀର୍ବାଦ ନେଲେ। ତାପରେ ମହାଲକ୍ଷ୍ମୀଙ୍କର ଦର୍ଶନ କଲେ और ଆଶୀର୍ବାଦ ନେଲେ। ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ ପାଣ୍ଠି ପାଇଁ ଦେଇଛନ୍ତି। ତାପରେ ବାହାର ଆସିଲା ପରେ ସେ ଶ୍ରୀମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହାତକୁ ନିଆହେଉଛି, ସେ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଇଛନ୍ତି।
ଭାରତର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ମାନନୀୟ ରାମନାଥ କୋବିନ୍ଦ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ, ଯେଉଁଟାକି କଳା ସଂସ୍କୃତିର ପୀଠ, ଭାରତର ଗୌରବ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ସେ ନିଶ୍ଚିତ ଭାବରେ ଅଭିଭୂତ ହୋଇଥିବେ, କାରଣ ଯେଉଁ ସଂସ୍କୃତିର ପରମ୍ପରା ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଖଚିତ ମୂର୍ତ୍ତି ଦେଖି ସେ ବିମୋହିତ ହୋଇଛନ୍ତି। କୋଣାର୍କବାସୀମାନଙ୍କ ତରଫରୁ ତାଙ୍କୁ ଆମେ ଭବ୍ୟ ସ୍ୱାଗତ କରିଛୁ ଏବଂ ବିଶେଷ କରି ସେ ବ୍ୟାଖ୍ୟାନ କେନ୍ଦ୍ର ଦେଖି ମଧ୍ୟ ଅଭିଭୂତ ହେବେ। ଆମର ପ୍ରତ୍ୟେକ ସଂଯୋଗୀକରଣ ଯେଉଁ ସୂର୍ଯ୍ୟ ମନ୍ଦିରର ଗାଥାରେ ପ୍ରତ୍ୟେକ ମୂର୍ତ୍ତି କଥା କୁହେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।